ଆମେ ଚିକେନ କଥା।
ନମସ୍କାର, ମୋର ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଏଠି ମୁଁ ଆପଣଙ୍କୁ କହିଥିଲି ମୌସୁମୀ ଷ୍ଟାର୍ଟ ହେଇଗଲାଣି, ତ ଲଗାତାର ବର୍ଷା ଲାଗିକି ରହିଛି, ବର୍ଷା ଛାଡ଼ିବାର ହିଁ ନାହିଁ। ଆଉ ଯେହେତୁ ଥଣ୍ଡା ଥଣ୍ଡା ପାଗ, ଯାହା କାମ ବି ରହୁଛି, ଏତେ ଜୋରେ ବର୍ଷା ହେଉଛି ଯେ ବାହାରକୁ ବି ଯାଇ ହେଉନି, ଯାହା କାମ ରହୁଛି ତ ସେଥିପାଇଁ କାମ ଯାହା ବାକି ରହିଯାଉଛି। ଆଉ ଏଠି ମୋ ବେବି ଆଜି ଗୁଡ୍ ଗାର୍ଲ ହେଇଯାଇଛି, ପାଠ ପଢ଼ି ଦେଇଛି ସକାଳୁ ସକାଳୁ, ଗାଧେଇ ପଡ଼ିକିନା ହାମ୍ କରିଦେଇକି, ମାନେ ଖାଇ ଦେଇକି ପାଠ ପଢ଼ି ଦେଇଛି, ଗୁଡ୍ ଗାର୍ଲ ବି ହେଇଯାଇଛି ନା ବେବି? ଆଜି ଆମର କ'ଣ ହେବ? ଆଜି ଆମର କ'ଣ କରିବା?
ଚିକେନ।
ଚିକେନ। ହଁ, ଆଜି ଆମର ଚିକେନ ହେବ। ଚିକେନର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେୟାର କରିବା? ହୁଁ। ମାମା ଚିକେନ ଭଲ ଲାଗେ ରୋଷେଇ କଲେ? ଭଲ ଲାଗେ? ଆଚ୍ଛା, ପାପା କୁଆଡ଼େ ଯାଇଛନ୍ତି?
ଚିକେନ।
ହଁ, ପାପା ଯାଇଛନ୍ତି ତାଙ୍କର ଚିକେନ ଆଣିବାକୁ। ଚିକେନ ନେଇକି ଆସିଲେ ଆମର ଚିକେନ ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ, ମୁଁ ଦେଖାଉଛି ମୁଁ ଏବେ କ'ଣ କରିଛି। ମୋର ଭାତ ହେଇସାରିଛି, ଭାତ ବନେଇ ସାରିଛି। ଆଉ ଏଇଠି ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ମୁଁ ଟିକେ ନୂଆ ପ୍ରୋସେସ୍ରେ କରିବି, ତ ଏଇ ଯେଉଁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେମିତି କଲେ ଚିକେନ୍ ବହୁତ ଭଲ ଲାଗୁଛି ବୋଲି ହଜବେଣ୍ଡ କହୁଛନ୍ତି, ଆଉ ବହୁତ ଟେଷ୍ଟି ଲାଗୁଛି କହୁଛନ୍ତି କି ସେଇ ପ୍ରୋସେସ୍ରେ କରିବା ପାଇଁ। ଆଉ ଯେଉଁ ପ୍ରୋସେସ୍ରେ ମୁଁ କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ମୁଁ ମସଲାଟା ଆଗେ ବତେଇ ଦେଉଛି। ଏଠି ମୁଁ 3ଟା ରସୁଣ ନେଇଛି ଛୋଟ ଛୋଟ, ତାକୁ ପୁରା ଚୋପା ଛଡ଼େଇ ଦେଇଛି। ଆଉ 2 ଇଞ୍ଚର ଅଦା ଦେଖୁଛନ୍ତି ନେଇଛି।
कुछ
कुछ कुछ खाने को है? हाँ।
कुछ खाने
हाँ है। तुम खाओगे? क्या खाओगे?
चिकन।
ହଁ, ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ନେଇଛି। ଗୋଟେ ପିଆଜକୁ ପୁରା କୁଚ କୁଚ କରି କାଟି ଦେଇଛି, ଆଉ ଯେତିକି ପିଆଜ ରହିଲା ତାର ପେଷ୍ଟ ବନେଇ ଦେଇଛି। ଯେଉଁଟା ଯେଉଁ ପାଇଁକା କି ଏଇଟା ଟେଷ୍ଟି ଲାଗେ, ଯେଉଁ ମସଲା ପାଇଁ, ମୁଁ ଏବେ ସେଇ ମସଲା ଆପଣଙ୍କ ସହିତ ସେୟାର କରିବି, ସିକ୍ରେଟ୍ ମସଲା। ଚିକେନ୍ ଆସିଯାଇଛି। ଚିକେନ୍ରୁ ମୁଁ ଏଥିରୁ ଅଳ୍ପ କାଢ଼ିଦେବି, ଚାଉମିନ୍ ବନାଯିବ। ଏଠି ମୁଁ ଅଲଗା ଅଲଗା କରିଦେଇଛି। ଅଦା ରସୁଣ ପେଷ୍ଟ ଆପଣଙ୍କ ଭାଗ ମାପ ଦେଖେଇଥିଲି। ଅଦା ରସୁଣ ପେଷ୍ଟ ଏଥିରେ ପକାଇ ଦେଉଛି। ପକାଇ ଦେଇକି ତାକୁ ଗୋଳେଇ ଦେବି, ଆଉ ଏଥିରେ ଲୁଣ ମଧ୍ୟ ଅଳ୍ପ ପକାଇଦେବି। ଏବେ ତେଲ ପକାଇବି। ତେଲ ଏବେ ଗରମ ହେଇଗଲାଣି ଭଲସେ। ଏବେ ଡାଲଚିନି, ଗୁଜୁରାତି ପକାଇଦେଲି। ଏବେ ଏଥିରେ ପଡ଼ିଲା କଟା ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ଗୁଣ୍ଡ ଏଇ ଟାଇମ୍ରେ ପକାଇଦେଲେ କଲର୍ଟା ଭଲ ଆସେ। ହାଲକା ବ୍ରାଉନ୍ ହେବା ଯାକେ ଫ୍ରାଏ କଲା ପରେ ବଟା ପିଆଜକୁ ପକାଇ ଦେଇକିନା ତାକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେଉଛି। କେଲା ନେଲେ ଲୁତେଇ କରୁଛୁ? ଆଉ ଦେଖନ୍ତୁ, ଆଉ ଗୋଟେ ସିକ୍ରେଟ୍ ଜିନିଷ, ଏଇଟା ଟମାଟୋକୁ ମୁଁ ଏଠି ପାଣିରେ ଫୁଟଉଛି, ଟମାଟୋ ଯେମିତି ପୁରା ନରମ ହେଇଯିବ। ଆଉ ଏଇ ପାଣି ହିଁ ମୁଁ ଚିକେନରେ ଲଗେଇବି। ଟମାଟୋଟା ନରମ ହେଇଯାଉ, ତାପରେ ମୁଁ ଆପଣଙ୍କୁ କହୁଛି ନେକ୍ସଟ ପ୍ରୋସେସ୍ କ'ଣ ହେବ। ଭିଡ଼ିଓ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ସହିତ ସିକ୍ରେଟ୍ ମସଲା ଯେଉଁଟା ମୁଁ ୟା ଦେହରେ ୟୁଜ୍ କରିବି ଆଉ ନିଜେ ଘରେ ବନାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଚିକେନ୍ ନେଇକିନା ପକାଇଦେବା ମସଲାରେ। ଚିକେନ୍ ରେଡ଼ି। ହଁ ରେ।
ଏବେ
ଇନ୍ଦଲେ କହିବି, कौन କହିବି ଇନ୍ଦଲେ? मैं खाना बना रही हूँ बेबी के लिए। हाँ, ପାପା ଜି ଖାଇବେ। ଏଠି ପଡ଼ିଲା ଲୁଣ ଆଉ ହଳଦୀ। ତାପରେ ମୁଁ ଆକୁ ତାକୁ ଭଲସେ କଷି ଦେଉଛି 4 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଉ ଗୀତ, ୱାଉଁ ୱାଉଁ ଗୀତ ମୁଁ ଜାଣିନି, ୱାଉଁ ୱାଉଁ ଗୀତ। ଏଠି ଟମାଟୋ ହେଇଗଲାଣି, ଏବେ ମୁଁ ୟାକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ ଟମାଟୋ କେଉଁ ଭଳିଆ ହେଇଛି। ଏଇଭଳିଆ ହେବାକୁ ପ୍ରଥମେ ଦେଇଦେବେ, ଥଣ୍ଡା ହେବାକୁ ଛାଡ଼ି ଦେଉଛି। ୟାର ମୁଁ ଫାଇନ୍ ପେଷ୍ଟ ବନେଇବି। ଟମାଟୋଟାକୁ ମୁଁ ଏଥିପାଇଁ ଗ୍ରାଇଣ୍ଡିଙ୍ଗ କଲି, ଟମାଟୋଟା ଯେଉଁଟାକି ମାନେ ଖଟା ଲାଗିବ ଏଇଟାକୁ, ତାର ଯେଉଁ କଞ୍ଚା ସ୍ମେଲଟା ଶୀଘ୍ର ପଳେଇବ। ତାକୁ ଏମିତି ବଏଲ୍ କଲେ ତା କଞ୍ଚା ସ୍ମେଲଟା ଶୀଘ୍ର ପଳେଇବ।
ଆଉ ଟିକେ ଖଟା ଟିକେ ଅଧିକ ଲାଗିବ, ସେଇଥିପାଇଁ ମୁଁ ବଏଲ୍ କଲି। ଆଉ ଚିକେନରେ ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଦେଇଛି। ଏବେ ଟମାଟୋ ପେଷ୍ଟକୁ ମୁଁ ଏଥିରେ ପକାଇ ଦେଉଛି। ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପୁରା କଷିଦେବି। ଏବେ ମୁଁ ଚିକେନକୁ ଟିକେ କଷିଦେଲା ପରେ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇକିନା ରଖିଦେବି, ଯେମିତି ତା'ର ସାଇଡ଼ରୁ ପାଣି ରିଲିଜ୍ ଦେବ। ତାପରେ ଆଜ୍ଞା, ଆମେ ରୋଷେଇ କରୁଛ କି? ରୋଷେଇ କରୁଛ? ମାଉସ୍ ପାଇଁ ରୋଷେଇ କରୁଛ? ଆଚ୍ଛା, ସ୍ମାଇଲ୍, ମାଉସ୍, ରାବିଟ୍ ଆଉ ପେଙ୍ଗୁଇନ୍। ଆଉ ତମେ କ'ଣ? ତମେ ଗେଲୁ। ଆଚ୍ଛା, ଏଠି ଚିକେନରେ ପାଣି ରିଲିଜ୍ ଦେବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ସିକ୍ରେଟ୍ ମସଲା। ସିକ୍ରେଟ୍ ଏଇଟା ହେଉଛି ବଡ଼ କଳେଇଚ, ବଙ୍ଗ, ଛୋଟ ଗ୍ରୀନ୍ ଗୁଜୁରାତି, ଡାଲଚିନି। ଏଇଟା ଦେଖନ୍ତୁ, ପାନ ମଧୁରୀ ମୁଁ ପକେଇଲି, ଗୋଲମରିଚ, ପୁରା ସ୍ପାଇସି ସ୍ପାଇସି। କିନ୍ତୁ ଖାଇଲା ବେଳେ ଆପଣ ଯଦି ରାଗ ଖାଉନଥିବେ ତ କମ୍ ପକେଇବେ। ଏଇଟା ଆମର ପଡ଼ିଲା ଜିରା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ମୁଣ୍ଡି ସବୁ କାଢ଼ିଦେବେ। କାଢ଼ିଆ ଗୁଣ୍ଡ ଏଇଟା ଅଛି, ମୁଁ କିନ୍ତୁ ତା ସହିତ ପକେଇଦେବି। ଏଇଟା ଲାଷ୍ଟକୁ ପକେଇବି, ଯେତେବେଳେ ଏଗୁଡ଼ାକ ପୁରା ଫ୍ରାଏ ହେଇଯିବ ଭଲସେ, ତାପରେ ମୁଁ ଏଇଟା ପକେଇବି। ଆକୁ ମୁଁ ପୁରା ହାଲକା ଫ୍ରାଏ କରିଦେବି। ଧଣିଆ ଯଦି ଗୋଟା ଧଣିଆ ଥିବ, ଆପଣ ଗୋଟା ଧଣିଆ ପକେଇବେ। ମୋ ପାଖରେ ଗୋଟା ଧଣିଆ ଅଛି, କିନ୍ତୁ ଖରାପ ହେଇଯାଇଛି। ମୁଁ ଏଟାକୁ ଫ୍ରାଏ କରିଦେଉଛି ପ୍ରଥମେ।
ଏବେ ମୁଁ ଏଥିରେ ପକାଉଛି ରାଶି, ଧଳା ରାଶି। ଧଳା ରାଶି ପକାଇ ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ, ହାଫ୍ ସେକେଣ୍ଡ ପାଇଁକା ଭାଜିଦେବେ। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଫାଇନ୍ ପାଉଡ଼ର ବନେଇଦେବେ।
ଏବେ ଦେଖନ୍ତୁ, ଏଥିରୁ ପାଣି ରିଲିଜ୍ ହେଲାଣି। ଏଇ ଟାଇମ୍ରେ ପାଣି ଯେତେବେଳେ ରିଲିଜ୍ ହେଉଛି, ସେଇ ଟାଇମ୍ରେ ହିଁ ମୁଁ ସେଇ ଯେଉଁ ସିକ୍ରେଟ୍ ମସଲା କରିଥିଲି, ତା ଦେହରୁ ଆପଣ ଯେତିକି ପକାଇବେ ଆପଣଙ୍କ ଅନୁସାରେ। ମୁଁ ଏବେ ଭଲସେ ପୁରା କଷିଦେବି। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ବାସ୍ନା ଯାଉଛି କି ନାହିଁ ମୋତେ କହିବେ, କାହିଁକିନା ମୋ ଭିଡ଼ିଓ ବି ଅଳ୍ପ ଅଳ୍ପ ଦେଖୁଛନ୍ତି, ବେଶୀ କେହି ଦେଖୁନାହାନ୍ତି। ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ସେ ଆସୁଛି। ମୁଁ ଆଉ ବେଶୀ ତାକୁ ଚଲେଇବିନି। ଚିକେନ୍ କରି ପାଉଡ଼ର ଅଳ୍ପ ମାତ୍ରାରେ ପକାଉଛି, ବେଶୀ ପକାଇବିନି। ମୁଁ ଦେଖନ୍ତୁ, ଗରମ ପାଣି ଯେଉଁଟା କରିଥିଲି ତାକୁ ମୁଁ ଏଥିରେ ଦେଉଛି। ମୁଁ ଏଥିରେ ବେଶୀ ଝୋଳ ଦେବିନି। କେତେ ବହଳିଆ ହେଇଛି ଆପଣ ଦେଖିପାରୁଥିବେ। ଏବେ ମୁଁ କ'ଣ କରିବି, ଖଡ଼ିକାଟାକୁ ଏଇଠି ରଖିକି ତା ଉପରେ ଢାଙ୍କୁଣୀ ଏମିତି ଘୋଡ଼େଇ ଦେଲି। ଏବେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ଏବେ ତା ଉପରେ ମୁଁ ଧଣିଆ ପତ୍ର ପକାଇ ଦେଉଛି। ହଁ। ଆଚ୍ଛା, ହଉ ହଉ, ବେବିର ଚିକେନ୍ ସରିଯାଇଛି।
ଏବେ ମୋର ଚିକେନ୍ ରେଡ଼ି ହେଇଯାଇଛି। ତାପରେ ମୁଁ କଦଳୀ ପତ୍ରରେ ଆଜି ବାଢ଼ିକିନା ଖାଇବାକୁ ଦେବି। ତ କେମିତି ହେଇଛି ଆପଣ ଦେଖିକିନା କହିବେ, ଆଉ ମୋ ହଜବେଣ୍ଡକୁ ପଚାରିକିନା ଆପଣଙ୍କୁ ଶୁଣେଇବି କି ଟେଷ୍ଟି ହେଇଛି କି ନାହିଁ। ତ ଆସନ୍ତୁ।
ପାପା ବିବି ପାପ ଦିଆ।
ହଉ, ଟେଷ୍ଟ କରିକି କହିବ କେମିତି ହେଇଛି। ହଁ, ଖଣ୍ଡେ ବାଟ ଦୂରକୁ ଟାଣିକି ନେଇକି ପଳେଇଲ।
ଆରେ, କ'ଣ ଭିଡ଼ିଓ ସୁଟିଂ କରିବୁ ନା କ'ଣ?
ଭିଡ଼ିଓ ସୁଟ୍ ନା, ମୁଁ କହିଲି ହାତ ପାଇବନି।
ପାଇବ ସବୁ। ଭଲ ଭଲ।
ଲୁଣ ଫୁଣ ଦେଖ, ଦେଖି। ନଈକି ଖା, ନଈକି ଖା।
ଠିକ୍ ଅଛି।
ଭଲ ଲାଗୁଛି।
ହଜବେଣ୍ଡ ଦେଇଦେଲେ ସାର୍ଟିଫିକେଟ୍। ତ ଏବେ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ।